ରାଜଧାନୀ ଭୁବନେଶ୍ୱରରେ ଆଉ 3 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ। ସେମାନେ ହେଉଛନ୍ତି ଭୀମପୁର ଅଞ୍ଚଳର ଜଣେ 27 ବର୍ଷୀୟ ଯୁବକ, କଳିଙ୍ଗ ଷ୍ଟୁଡିଓ ନିକଟ ଭରତପୁର ଅଞ୍ଚଳର ଜଣେ 36 ବର୍ଷୀୟ ଯୁବକ। ଏମାନେ ଦିଲ୍ଲୀରୁ ଫେରିଥିଲେ। ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଡୁମଡୁମା ଅଞ୍ଚଳର ଏଚ୍ବି କଲୋନୀର ଜଣେ 48 ବର୍ଷୀୟ ପୁରୁଷ। ପ୍ରଥମ 2 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ ଡୁମଡୁମା ଅଞ୍ଚଳର ସଂକ୍ରମିତ ଜଣକ ଲୋକାଲ କେସ୍। ସମସ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି 3 ପଜିଟିଭଙ୍କୁ ମିଶାଇ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 60 ଜଣ, ଆକ୍ଟିଭ କେସ୍ ରହିଛି 42 ଓ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ପୁଣି ଥରେ କହି ରଖୁଛୁ ଯେ ଭୁବନେଶ୍ୱରରୁ ଆଉ 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ହେଉଛନ୍ତି ଭୀମପୁର ଅଞ୍ଚଳର ଜଣେ 27 ବର୍ଷୀୟ ଯୁବକ, କଳିଙ୍ଗ ଷ୍ଟୁଡିଓ ନିକଟ ଭରତପୁର ଅଞ୍ଚଳର ଜଣେ 36 ବର୍ଷୀୟ ଯୁବକ, ଏମାନେ ଦିଲ୍ଲୀରୁ ଫେରିଥିଲେ ଏବଂ ତୃତୀୟ ବ୍ୟକ୍ତି ଜଣକ ହେଉଛନ୍ତି ଡୁମଡୁମା ଅଞ୍ଚଳ ହାଉସିଂ ବୋର୍ଡ କଲୋନୀର ଜଣେ 48 ବର୍ଷୀୟ ପୁରୁଷ। ପ୍ରଥମ 2 ଜଣ ହୋମ୍ କ୍ୱାରେଣ୍ଟିନ୍ରେ ଥିବାବେଳେ ଡୁମଡୁମା ଅଞ୍ଚଳରୁ ଯେଉଁ ପୁରୁଷ ଜଣକ ଆକ୍ରାନ୍ତ ହୋଇଛନ୍ତି ସେ ଲୋକାଲ କେସ୍, ଅର୍ଥାତ୍ ସ୍ଥାନୀୟ ସଂକ୍ରମଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଅପଡେଟ୍ କ'ଣ? ଅର୍ଚ୍ଚନା? ତ ବଡ଼ ଖବର ଯା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜଧାନୀରୁ ପୁଣି 3 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 2 ଜଣ, ଜଣେ ଭୀମପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ଭରତପୁର ଅଞ୍ଚଳର ଏବଂ ତୃତୀୟ ଜଣକ ହେଉଛନ୍ତି ଡୁମଡୁମା ଅଞ୍ଚଳର। ପ୍ରଥମ 2 ଜଣ ଦିଲ୍ଲୀରୁ ଫେରିଥିବା ବେଳେ ତୃତୀୟ ଜଣକ ଲୋକାଲ କେସ୍। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଅର୍ଚ୍ଚନା, ଆପଣଙ୍କ ପାଖରେ କ'ଣ ଅଧିକ ଅପଡେଟ୍?
ନିଶ୍ଚୟ ରୂପେ ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ସଂଖ୍ୟା 106ରେ ପହଞ୍ଚିଗଲା, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଲା ବିଏମସି ଏରିଆରେ। ଏବଂ ସେଥିରୁ ଯଦି ରିକଭରି ସଂଖ୍ୟା ଆମେ ଦେଖିବା, ତେବେ ରିକଭରି କେସ୍ ଅର୍ଥାତ୍ 106 ମଧ୍ୟରୁ ଭଲ ହୋଇଛନ୍ତି 60 ଜଣ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଆକ୍ଟିଭ କେସ୍ ସଂଖ୍ୟା ରହିଛି, ଅର୍ଥାତ୍ ଯୋଉମାନଙ୍କର ଚିକିତ୍ସା ଜାରି ରହିଛି ସେ ସଂଖ୍ୟା ବର୍ତ୍ତମାନ ରହିଛି 42। ଏବଂ ଆଜି ଯୋଉ 3ଟି ନୂଆ କେସ୍ ଆସିଛି, ଗୋଟିଏ ପୁଣି ଚିନ୍ତା ବଢିଛି, କାରଣ ପୁଣି ଗୋଟିଏ ଲୋକାଲ କେସ୍ ଆସିଛି ଏବଂ ଯୋଉ ଲୋକାଲ କେସ୍ ଆସିଛି ତାହାର ଲିଙ୍କ ରହିଛି ଗଞ୍ଜାମ ସାଙ୍ଗରେ, ଅର୍ଥାତ୍ ସେ ବ୍ୟକ୍ତି ଗଞ୍ଜାମ ଫେରନ୍ତା ବୋଲି। ଅର୍ଥାତ୍ ଯେଉଁଭଳି ଭାବରେ ଗଞ୍ଜାମକୁ ସୁରତ ଫେରନ୍ତାଙ୍କ ସଂଖ୍ୟା ବଢୁଥିଲା ଏବଂ ସେଠି ଗଞ୍ଜାମର ସଂଖ୍ୟା ବଢିଥିଲା, ଗୋଟେ ସମୟ ଆସିଲା ଗଞ୍ଜାମ ସବୁଠୁ ହାଇଏଷ୍ଟ ପୋଜିସନରେ ରହିଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ଓଡ଼ିଶାର ଆସିଥିଲା। ସେଠି ବର୍ତ୍ତମାନ ଗଞ୍ଜାମ ଫେରନ୍ତା ଭୁବନେଶ୍ୱର ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱର ପହଞ୍ଚିବା ପରେ ତାହା ଲୋକାଲ କେସ୍ରେ ଆଡ୍ ହେଇଛି। ଏବଂ ଯାହା ଆମ ପାଖେ ସୂଚନା ରହିଛି, ସେ ହେଉଛନ୍ତି ଡୁମୁଡୁମାର ଏଚବି କଲୋନୀର ଜଣେ ପୁରୁଷ, ଯାହାଙ୍କର କି ବୟସ ସୀମା ରହିଛି 48 ବର୍ଷ। ଏବଂ ଅନ୍ୟ ଦୁଇଟି କେସ୍ ଯୋଉ ଆସିଛି ଆଜି, ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି 27 ବର୍ଷ ବୟସ୍କ ପୁରୁଷ, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ଦିଲ୍ଲୀରୁ ଏବଂ ଭୀମପୁର ଅଞ୍ଚଳର ବୋଲିକା ଯାହା ବିଏମସି ତରଫରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଠିକ ସେହିପରି ଆଉ ଗୋଟିଏ କେସ୍ ମଧ୍ୟ ରହିଛି 36 ବର୍ଷ ବୟସ ପୁରୁଷଙ୍କର, ଯାହାଙ୍କର କି ଘର ରହିଛି ଭୁବନେଶ୍ୱର ଭରତପୁର ନିୟର କଳିଙ୍ଗ ଷ୍ଟୁଡିଓ ଛକ, କିନ୍ତୁ ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଦିଲ୍ଲୀରୁ ରହିଛି। ଅର୍ଥାତ୍ ଯେଉଁଭଳି ଭାବରେ କୁହାଯାଉଥିଲା ଯେ ପ୍ରତ୍ୟେକ ଦିନ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଫେରୁଛନ୍ତି, ଟ୍ରେନ ଯୋଗେ କୁହନ୍ତୁ, ବସ୍ ଯୋଗେ କୁହନ୍ତୁ, ଫ୍ଲାଇଟ୍ ଯୋଗେ କୁହନ୍ତୁ ଏବଂ ଅନ୍ୟାନ୍ୟ ଯାନବାହନ କଥା କୁହନ୍ତୁ, ଫେରୁଛନ୍ତି। ଏବଂ ଫେରିବା ପରେ ବିଏମସି ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି ଯେ ଆପଣମାନେ ହୋମ କ୍ୱାରେଣ୍ଟାଇନରେ ରହିବେ, ନେମ୍ ରେଜିଷ୍ଟ୍ରେସନ କରିବେ, ହୋମ କ୍ୱାରେଣ୍ଟାଇନରେ ରହିବେ, ତାପରେ ଯଦି ଆପଣଙ୍କ ଭିତରେ କୌଣସି ସିମ୍ପଟମ୍ସ ଦେଖାଯାଉଛି ତେବେ ଆପଣଙ୍କର ଟେଷ୍ଟ କରାଯିବ ଏବଂ ସିମ୍ପଟମ୍ସ ଅନୁସାରେ ଯଦି ଆପଣଙ୍କ ଟେଷ୍ଟ କରାଯାଉଛି ପଜିଟିଭ ଆସୁଛି ତେବେ ଆପଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ।
ବିଲକୁଲ, ଏଭଳି ସ୍ଥିତିରେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଆଜି ଆହୁରି 3ଟି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଦିଲ୍ଲୀ ଫେରନ୍ତା ଥିବାବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ, କିନ୍ତୁ ଜଣେ 48 ବର୍ଷ ଯିଏକି ହାଉସିଂ ବୋର୍ଡ କଲୋନୀ ଡୁମଡୁମାରୁ ସଂକ୍ରମିତ ହୋଇଛନ୍ତି, ସେ ଲୋକାଲ କେସ୍ ଏବଂ ସେ ଗଞ୍ଜାମ ଫେରନ୍ତା ଥିଲେ। ଏଥିସହିତ ରାଜଧାନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 106ରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଯିଏ କେନେ ପୁରା ଅପଡେଟ୍ ଦେଉଥିଲେ। ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।